ଆଜି ବିଜେଡିର ସାଂଗଠନିକ ସଂପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର 48ତମ ଜନ୍ମଦିବସ। ଏହି ଅବସରରେ ଅଶୋକ ଦାସ ଫାଉଣ୍ଡେସନ୍ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା ଭିତରେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସବୁବର୍ଗର ଲୋକ ପ୍ରଣବ ପ୍ରକାଶ ଦାସଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
ସବୁଜ ସୁନ୍ଦର ଯାଜପୁର ଜନ୍ମଦିନ ଅବସରରେ ଏହା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପରିକଳ୍ପନା। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କ 48ତମ ଜନ୍ମଦିବସ ପାଳନ କରାଯାଇଛି। ପିତା ବିଶିଷ୍ଟ ଜନନାୟକ ସ୍ୱର୍ଗତ ଅଶୋକ ଦାସଙ୍କ ନାଁରେ ନାମିତ ଅଶୋକ ଦାସ ଫାଉଣ୍ଡେସନ ଜରିଆରେ ଲୋକଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ କରିଛନ୍ତି ବିଧାୟକ। ସବୁଜିମା ସୃଷ୍ଟି ଲକ୍ଷ୍ୟରେ ଯାଜପୁର ପୌରାଞ୍ଚଳ, ବ୍ଲକ, ପ୍ରତି ପଞ୍ଚାୟତ ଓ ୱାର୍ଡରେ ବୃକ୍ଷରୋପଣ କରାଯାଇଛି। ଗ୍ରୀନ୍ ଯାଜପୁର ଗଠନ ପାଇଁ ପ୍ରତି ପରିବାରକୁ ବୃକ୍ଷ ଚାରା ବଣ୍ଟନ କରାଯାଇଛି।
ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆଜି ଲଗାଇବା ପାଇଁ ଯୋଜନା ହେଇଛି। ଠିକ୍ 8ଟା ବେଳେ ପ୍ରାୟ 37,000 ପରିବାରର ବ୍ୟକ୍ତିବିଶେଷଙ୍କୁ ଆମେ ଚାରା ଯୋଗାଇଛୁ। ସେମାନେ ଠିକ୍ 8ଟା ବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଏକା ସମୟରେ ଲଗାଇବେ।
ଆମେ ମା ବିରଜାଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା କି ମା ବିରଜା ତାଙ୍କୁ ସବୁବେଳେ ଏଭଳିଆ ସଦୟ ଦୃଷ୍ଟିରେ ଦେଖିଥାନ୍ତୁ, ଯାହାଫଳରେ ତାଙ୍କର ସମସ୍ତ ସ୍ୱପ୍ନ ଯାହା ଯାଜପୁରବାସୀଙ୍କର ଉନ୍ନତି ପାଇଁ ହିଁ କେବଳ ସେ ଦେଖିଥାନ୍ତି, ସେ ସବୁ ସଫଳ ହେଉ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ସବୁଜ ଯାଜପୁର ଯେଉଁ ନାରା ସେ ଦେଇଥିଲେ, ତାଙ୍କ ଜନ୍ମଦିନରେ ଆଜି ବିଭିନ୍ନ ଅଞ୍ଚଳରେ ଗଛ ସବୁ ବଣ୍ଟନ କରାଯାଉଛି। ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଯେ ତାଙ୍କ ଗଛରେ, ତାଙ୍କ ବାଡ଼ିରେ ଗଛ ଲଗାନ୍ତୁ।
ବିଧାୟକଙ୍କ ଜନ୍ମଦିନ ଅବସରରେ ଯାଜପୁର ଚିକିତ୍ସାଳୟ ରକ୍ତଭଣ୍ଡାରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରୁ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିସହ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ି ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଛି। ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଅବସରରେ କେକ୍ କାଟି ମିଠା ବାଣ୍ଟି ଖୁସି ମନାଇଛନ୍ତି ଶୁଭେଚ୍ଛୁ।
ବିଧାୟକ ପ୍ରଣବ ପ୍ରକାଶ ଦାସ ଭାଇଙ୍କର ଆଜି ଗୋଟେ ନିଷ୍ପତ୍ତି ଯେ ତାଙ୍କର ଜନ୍ମଦିନରେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି 1 ଲକ୍ଷ ଚାରା ରୋପଣ କରାଯାଇଛି।
ଯେହେତୁ କରୋନା ପାଇଁ ଆମେ କ୍ୟାମ୍ପ କରିପାରିବୁ ନାହୁଁ, ରେଡ଼କ୍ରସ୍ ଜିଲ୍ଲା ରେଡ଼କ୍ରସ୍ ଡିଏଚ୍ଏସ୍ରେ ଆମର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସୁମୋଟୋ ଭଲେଣ୍ଟିୟର ମାନେ ଆସି ନିଜର ନିଜର ରକ୍ତଦାନ କରୁଛନ୍ତି।
ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ପ୍ରିୟ ବିଧାୟକ ଜନ୍ମଦିନ ଅବସରରେ ରକ୍ତଦାନ କରିଥିବାରୁ, କାହିଁକିନା ସିଏ ଆମ ଯାଜପୁରର ଗୌରବ ନୁହେଁ, ଓଡ଼ିଶାର ଗୌରବ କହିଲେ କମ୍ ହେବନି। ସେ ନିଶ୍ଚିତ ଆମ ଯାଜପୁର ପାଇଁ ଗୋଟେ ଆମ ବିରଜା ମାଙ୍କର ଗୋଟେ ଲଢ଼ୁଆ ସନ୍ତାନ।
ଯାଜପୁର ବିକାଶ କ୍ଷେତ୍ରରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ରହିଛି ବଳିଷ୍ଠ ଅବଦାନ। ସାମାଜିକ ଗଣମାଧ୍ୟମ ଜରିଆରେ ମଧ୍ୟ ହଜାର ହଜାର ଶୁଭେଚ୍ଛୁ ତାଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।